ପାରାଦୀପ ରିଫାଇନାରୀ ତରଫରୁ 13ତମ ଦୁଇଦିନିଆ ମେଘା ପୁଷ୍ପ ପ୍ରଦର୍ଶନୀ ରିଫାଇନାରୀ ଟାଉନସିପରେ ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ ପ୍ରଜାତିର ଫୁଲ, ଫଳ ଆକର୍ଷଣୀୟ ଷ୍ଟଲମାନ ମଧ୍ୟ କରାଯାଇଥିଲା। ଟାଉନସିପର ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ କିସମର ଫୁଲ ଦ୍ୱାରା ପ୍ରସ୍ତୁତ ସାଜସଜ୍ଜା ସମସ୍ତଙ୍କୁ ଆକୃଷ୍ଟ କରିଥିଲା। 20,000 ସ୍କୋୟାର ମିଟର ଏରିଆରେ ଫୁଲ ପ୍ରଦର୍ଶନ କରାଯାଇଥିଲା। ମେଘାପୁଷ୍ପ ପ୍ରଦର୍ଶନୀରେ 36 ପ୍ରକାର ଫୁଲ ଓ 14 ପ୍ରକାରର ପନିପରିବା, ଫଳ ପ୍ରଦର୍ଶିତ କରାଯାଇଥିଲା। ରିଫାଇନାରୀ ଦ୍ୱାରା ଆୟୋଜିତ ଏହି ଉଚ୍ଚକୋଟୀର ପ୍ରଦର୍ଶନୀକୁ ସାଧାରଣରେ ପ୍ରଶଂସା କରାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ନମସ୍କାର। ଏଇଟା ପାରାଦୀପ ରିଫାଇନାରୀ ଟାଉନସିପ୍ ଭିତରେ ଯେଉଁ ଆପଣ ପୁଷ୍ପ ପ୍ରଦର୍ଶନୀ ଦେଖୁଛନ୍ତି, 2012 ମସିହାରେ ଆରମ୍ଭ ହେଇଥିଲା, ଗୋଟେ ଛୋଟ ଆକାରରେ ହେଲା। ତାପରେ ଏବେ ଦେଖୁଥିବେ କେତେ ବଡ଼ ଆକାରରେ 2000 ସ୍କୋୟାର ମିଟର ଏରିଆରେ କରାହେଇଛି। ବିଭିନ୍ନ ପ୍ରକାରର ଗଛ, ଫୁଲ ପ୍ରଜାତି ଅଛି। ବିଶେଷ କରି ଆପଣ ଦେଖିବେ, ଆମର ଯେଉଁ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ସେ ତ କରନ୍ତି, କିନ୍ତୁ ଆମର ଯେଉଁ ଟାଉନସିପ୍ ଭିତରେ ଯେଉଁ ଲୋକ ରହନ୍ତି, ଯେତିକି ଆମର ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କର ନିଜର ଏଇଟା ପରିଶ୍ରମର ଫଳ। ଆପଣ ଦେଖିଥିବେ କେତେ ସୁନ୍ଦର, କେତେ ଭେରାଇଟିର ଗଛ, ଫୁଲ। ଆମେ ଆଶା କରୁଛୁ ଭବିଷ୍ୟତରେ ବି ଏଇ ଫ୍ଲାୱାର ଶୋ ଆଉ ଅନେକ ଅନେକ ବିସ୍ତାର କରିଯିବ, ଲୋକ ଏନ୍ଜୟ କରିବେ, ଖୁସି ଲାଗିବ ଦେଖିଲେ। ଆଉ ପର୍ୟାବରଣ ସଂରକ୍ଷଣ ୟାଠୁ ବଡ଼ ପ୍ରତୀକ ଆଉ କିଛି ନ ହେଇପାରେ। ଧନ୍ୟବାଦ।
ମୋ ନାଁ ଉରୁସା ଅହମଦ। ମୁଁ ଭୁବନେଶ୍ୱରରୁ ଆସିଛି। ମୋର ବ୍ରାଣ୍ଡ ନେମ୍ ହେଉଛି you cakes. ଆଉ ମୋର ବେସିକାଲି କେକ୍ସ ଉପରେ ମୋର କାମ ଅଛି। ହୋମମେଡ଼୍ କେକ୍ସ ଅଛି, ପ୍ଲସ୍ ମିଲେଟ୍ ମେଡ଼୍ ବି କୁକିଜ୍ ଆଣ୍ଡ ଅନ୍ୟ ଜିନିଷ ଅଛି। ସେଥିରେ ଆମେ କୁକିଜ୍ରେ ଆମେ ନୋ ସୁଗାର, ନୋ ମଇଦା ଆପ୍ଲାଏ କରୁଛୁ। ଆମେ ଏଇଟା ମୋର ସେକେଣ୍ଡ ଟାଇମ୍ ଭିଜିଟ୍ ଅଛି ପାରାଦୀପରେ। ଆଣ୍ଡ ଯେଉଁ ଇଏ ଫ୍ଲାୱାର ଶୋ ଯେଉଁ ହେଉଛି, ସେଇଟା ବହୁତ ବଡ଼ ଭଲ ଗୋଟେ ଇନିସିଏଟିଭ୍ ଅଛି IOCL ତରଫରୁ। ଆଣ୍ଡ the decoration ବି ବହୁତ ଭଲ କରିଛନ୍ତି। ଡିଫରେଣ୍ଟ ଟାଇପ୍ ଅଫ୍ ମିନିଚର୍ ଯେଉଁ କ୍ରିଏଟ୍ କରିଛନ୍ତି, ସେଇଟା ବି ବହୁତ ଭଲ ଲାଗୁଛି। ଆଣ୍ଡ ଲାଷ୍ଟ ଇୟର୍ଠୁ ବି ଏଥର ବେଶୀ ଷ୍ଟଲ୍ସ ଅଛି। ଆଣ୍ଡ ଆମେ ଭୁବନେଶ୍ୱରରୁ ଗୋଟେ ହୋପ୍ ନେଇକି ଆସିଛୁ କି ଏଠି ଭଲ ସେଲ୍ କରିବା ପାଇଁ। ସେଲ୍ ହେଉଛି ବି ଆଣ୍ଡ IOCLର ଷ୍ଟାଫ୍ ମାନେ ବି, ମେମ୍ବର୍ସ ମାନେ ବି ବହୁତ କୋଅପରେଟିଭ୍ ଅଛନ୍ତି। ଆମର ଏଠି ବହୁତ ଗୁଡ଼ିଏ ସୁବିଧା କରିଦେଉଛନ୍ତି ରହିବା ପାଇଁ, ଯାହାଫଳରେ କି ଆମେ ଲେଡ଼ିଜ୍ ମାନେ ବି ଏକଲା ଆସିକି ଏଠି କରିପାରୁଛୁ। ଆଣ୍ଡ the season, ଏଇଟା ଏବେ ବସନ୍ତ ଋତୁ ଆରମ୍ଭ ହେଲାଣି, ତ ସିଜନ୍ ହିସାବରେ ବହୁତ ଭଲ ଗୋଟେ ଇନିସିଏଟିଭ୍ ଅଛି। ଫ୍ଲାୱାର୍ସ ମାନଙ୍କୁ ଯେଉଁ ନେଇକି ସେମାନେ ଯେଉଁ ଡେକୋରେସନ୍ କରୁଛନ୍ତି ଆଣ୍ଡ ଯେଉଁ ପ୍ରୋତ୍ସାହନ କରୁଛନ୍ତି ଲୋକମାନଙ୍କୁ କି ସେ ନିଜର ବଗିଚା ଏସବୁରେ ଫ୍ଲାୱାର୍ସ କରନ୍ତୁ, ଘରମାନଙ୍କରେ ଫ୍ଲାୱାର୍ସ ରଖନ୍ତୁ ଆଣ୍ଡ ଗାର୍ଡ଼େନ୍ସ ମାନଙ୍କରେ ଫ୍ଲାୱାର୍ସର କଲ୍ଟିଭେଟ୍ କରନ୍ତୁ, ସେଟା ଗୋଟେ ବହୁତ ଭଲ ଜିନିଷ ଆଣ୍ଡ ବହୁତ ଇନ୍ସପାୟାରିଂ ବି ଆମକୁ ଲାଗେ। ସେଥିପାଇଁ ଆମେ 2 ବର୍ଷ ହେଲା ଭୁବନେଶ୍ୱରରୁ ପାରାଦୀପ ଆସୁଛୁ। Thank you so much.
Ready?
Please नाम, आपका नाम?
कपिला।
क्या बोलेंगे, कितना दिन हो गए, कितना बार हो गया रिफाइनरी में जो फ्लावर शो
अच्छा, ठीक है, स्टार्ट करें। नमस्कार, मेरा नाम कपिला नागपाल है। मैं यहाँ पे पारादीप में आई हुई हूँ अभी और it has got very very nice flowers and the designs are very beautiful। बहुत ही हार्डवर्क करके हर साल यहाँ पे फ्लावर शो किया जाता है and all the Paradip residents, they are fully involved। बहुत ही अच्छा एंथुजियाज़म रहता है और इतना सुंदर सुंदर हर टाइम कुछ ना कुछ चेंज होता है। यहाँ पे मैं सेकेंड टाइम I हूँ और फ्लावर शो बहुत ही सुंदर दिख रहा है। जैसा कि आप देख रहे होंगे, पीछे की डिज़ाइंस बहुत डिफरेंट है। हर टाइम कुछ नया थीम लिया जाता है। जैसे इस बार एक रामबाण का भी यहाँ पे प्रदर्शन किया गया है। सो इस तरह से हर समय कुछ ना कुछ नया थीम यहाँ पे होता है और देखने में बहुत ही सुंदर लगता है। तो इस बार मैं फिर से नया स्टॉल अपना लेकर आई हूँ। पिछली बार भी आई थी, लास्ट ईयर भी, और इस बार भी हम लोगों ने अपना स्टॉल लगाया है। तो हम लोगों का ज्वेलरी बिजनेस है और मेमेंटोज एंड ज्वेलरी गिफ्टिंग का, निमंत्रण ज्वेलर्स, जो कि मास्टर कैंटीन भुवनेश्वर में स्थित है।
स्टॉल है?
तो यहाँ पे हम लोग सब डिज़ाइनर प्रोडक्ट्स भी रखते हैं, डिज़ाइनर ज्वेलरी भी रखते हैं। जिस तरह का डिज़ाइन लोगों को चाहिए होता है, वैसा भी बना के देते हैं गोल्ड और डायमंड में। तो यहाँ पे आके बहुत ही अच्छा लगा हम सबको और बहुत ही सुंदर वातावरण है, तो सबको अटेंड करना चाहिए मेरे हिसाब से।